Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି ପାଖାପାଖି 10ଟା। ହସୁଛି ଚେରି। 10ଟା 5-10 ହେବ। ଆମେ ଏବେ ଆସିଯାଇଛୁ ଟିକେ ମନ୍ଦିରକୁ। ମନ୍ଦିରକୁ ଆସିଯାଇଛୁ ଏବେ। ପରୀ ଯାଇଛି ମନ୍ଦିର ଭିତରକୁ, ଆମେ ଟିକେ ଛାଇରେ ଠିଆ ହେଇଛୁ, ପାପା ବେଟି ଆଉ ପରୀ ଏଇଠି ସେ ଯାଇକି ପୂଜା କରିସାରିଲାଣି। ଏବେ ଚନ୍ଦନ ଘୋରୁଛି। ଚେରି ତ ନଣ୍ଡା ହେଇଛି। ଚାଲ ଯିବା ଆଉ ଚନ୍ଦନ ଟିକେ ତାକୁ ଲଗେଇଦେବା, ତାପରେ ଯେଉଁ କଥା ହବ, କାହିଁକିନା ମୁଣ୍ଡ ଟିକେ ଥଣ୍ଡା ଥଣ୍ଡା ଲାଗିବ ପିଲାଟାର ମୋର। ପିଲାଟି ଚନ୍ଦନ ଲଗେଇବାଟି ଅଣ୍ଡୁ, ଚନ୍ଦନ ଟିକେ ଲଗେଇଦେବା, ତାପରେ ଯିବା। ମାମା ଏଇଠି ଚନ୍ଦନ ଘୋରୁଛି ହେଲା। ଛାପେ ସିନ୍ ନାହିଁ, ଛାପୁନୁ ଆଣିକି ଛାପ ଛାପ ଛାପେ ଛାପେ। ହଁ, ସେମିତିଆ ଏପଟେ। ହଁ, ଏମିତିଆ। ହଁ, ନଣ୍ଡୁ, ଖରା ଖରା ପୁରା ଖତରନାକ ହେଉଛି। ପରି ସେ ଖରାରେ ବସିକି ଯାହା ହଉ, ଯେତେ ହେଲେ ମା ନା, ମନ ବୁଝିବ କି? ଗୋଡ଼ ଫୋଟକା ହଉ ପଛେ, ମୋ ପିଲାକୁ ମୁଁ ଲଗେଇଦେବି ଆଗେ। ଆଉ କରିବୁ? ହଉ, ପୂଜାପୂଜି ସରିଲା, ବାହାରି ଘରକୁ। ଖରା ପୁରା ପ୍ରବଳ ଜୋରସେ ହେଉଛି, ପୁରା ଓଦା ହେଇସାରିଲାଣି ମୁଁ, ଆଉ ନାହିଁ କିଛି ଦେହରେ। ପକାନି ସେଇଟା, ଧରତା।
ଆଜି ଅଛି ଆମର ପଣା ସଂକ୍ରାନ୍ତି, ଯେଉଁଟାକି ଆମର ଓଡ଼ିଆ ନବବର୍ଷ, ଆମ ଓଡ଼ିଆମାନଙ୍କର ନୂତନ ମାନେ ନୂଆ ବର୍ଷ ଆଜି। ଆଜିଠାରୁ ଆମର ନୂଆ ନ୍ୟୁ ଇୟର୍ ଷ୍ଟାର୍ଟ ହେବ। ତ ଯେହେତୁ ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ସ୍ପେଶାଲ୍ ବହୁତ ସାରା ଆଇଟମ୍ ବନୁଛି ମୋ ରୋଷେଇ ଘରେ। ତ ଯଦି ନ ବନେ, ସ୍ପେଶାଲ୍ ଡେ ଗୁଡ଼ାକରେ ଯଦି ଚାରି ପାଞ୍ଚଟା ଆଇଟମ୍ ନ ହୁଏ, ତ ସେଇଟା ମାନେ ଫିଲ୍ ହୁଏନି ସ୍ପେଶାଲ୍ ଡେ ବୋଲି। ତ ଆଜି ତ ବହୁତ ସାରା ଜିନିଷ ବନିବାର ଅଛି, କିନ୍ତୁ ସବୁ ଯାକ ଦେଖେଇବା ପସିବୁଲ୍ ନୁହେଁ, କାହିଁକିନା ଟାଇମ୍ ଅଲରେଡ଼ି ବହୁତ ସାରା ହେଇଗଲାଣି ଝିଅ କାମ କରୁ କରୁକା। ତ ଦେଖେଇବି ଯଦି ବି ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ଆପଣମାନେ ବୋରିଂ ହେଇପାରନ୍ତି। ତ ଗୋଟାଏ ସ୍ପେଶାଲ୍ ଆଇଟମ୍ ମୁଁ ବନଉଛି, ଯେଉଁଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ମୁଁ ଟ୍ରାଏ କରୁଛି। କେମିତି କ'ଣ ଲାଗିବ ତ ମୁଁ ଜାଣିନି, ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆଉ ତା'ର ଟେଷ୍ଟଟା ଦେବେ ସ୍ୱାମୀ, ଆପଣମାନଙ୍କୁ ରିଭ୍ୟୁ ଦେବେ। ତ ଜିନିଷ ତ ସବୁ ଆସିକି ଥୁଆ ହେଇଯାଇଛି, ବାବା ଯାଇକି ନେଇକି ଆସିଛନ୍ତି ହେରି। କ'ଣ କ'ଣ ସବୁ ପରିବା ଦେଖି ନିଅନ୍ତୁ। ତ ଏଇ ରହିଲା ଆମର କିଛିଟା ଜିନିଷ ମୁଁ ବନେଇ ନେଇଛି, ସେଥିପାଇଁ ଚୋପା ଗୁଡ଼ା ଏଇଠି ପଡ଼ିଛି, ପରିବା ଚୋପା ଗୁଡ଼ା। ତ ଆସିଯାଇଛି ଆମର ଭେଣ୍ଡି, ଶାଗ, ପୋଟଳ, ତାପରେ ଏଇ ଛାଡ଼ ଆଳୁ, ବାଇଗଣ ସବୁ ଆସିଯାଇଛି। ବନିବ ବହୁତ ସାରା ଜିନିଷ। ଆଉ ମୋର ଯେଉଁ ସ୍ପେଶାଲ୍ ଆଇଟମ୍ଟା ବନିବ ଏଇଠି ମୁଁ ଛଚିନ୍ଦ୍ରା, ଯେଉଁଟାକୁ ଆମର ସ୍ନେକ୍ ଗାର୍ଡ଼, ଯେଉଁ ପୋଟଳ, ବଡ଼ ପୋଟଳ ଯେଉଁଟାକୁ କୁହନ୍ତି, ତ ସେଇଟା ଆସିକି ଏଇଠି ମୁଁ ଛାଣି ଦେଇଛି ଅଲରେଡ଼ି। ଆଉ ଯାହା ଯାହା ସବୁ ଜିନିଷ ନେଇଛି ଏଇଠି ମୁଁ କାଟି କୁଟିକି ରଖିଦେଇଛି। ଆଉ କଡ଼େଇରେ ଏଇଠି ତେଲ ଗରମ ଅଲରେଡ଼ି ବସେଇ ସାରିଲାଣି। ତ ଏଥିରେ ମୁଁ ଛଚିନ୍ଦ୍ରାରେ ପକେଇଛି ଆମର ଆରାରୁଟ୍ ପାଉଡ଼ର ଆଉ ଲୁଣ, ଲଙ୍କା, ହଳଦୀ, ବାସ୍ ସେତିକି ଦେଇକି ଛାଣିକି ରଖିଦେଇଛି। ତ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା ଜଲ୍ଦି ସେ। ଇଏ ସରିଲେ ପୁଣି ବହୁତ ସାରା ଜିନିଷ ମୋର ବନିବାର ଅଛି। ତ ତେଲ ତ ଅଲରେଡ଼ି ଗରମ ହେଇସାରିଲାଣି, ଦେବା ଆମେ ଏବେ ଲଙ୍କା। ୱାଓ, ବହୁତ ବଢ଼ିଆ ଡ୍ୟାନ୍ସ କଲେ। ତାପରେ ଦେବା ଅଦା, ଆକୁ ଗ୍ରେଟ୍ କରିକି ମୁଁ ନେଇଯାଇଛି ଅଦାକୁ। ଓହୋ, ଦେନ୍ ରସୁଣକୁ ମୁଁ ଛେଚିକି ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ, ବଟ୍ ଏଇଟା ଛେଚାଟା ୟୁଜ୍ କଲେ କ'ଣ କି ତାର ଟିକେ ସ୍ମେଲଟା ଆସେ, ଭଲ ଲାଗେ ଟେଷ୍ଟ। ତ ସେଥିପାଇଁ ମୁଁ ଏଥିରେ ଏଇଟା ହିଁ ଟ୍ରାଏ କରିଛି। ଦେନ୍ ଆକୁ ଟିକେ କରିବା ଆମେ ମିକ୍ସ ମିକ୍ସ। ପିଠା ପାତିଆ ଏଇଠି ଆସିଗଲା ଆମର ଅସ୍ତ୍ର। ଟିକେ କ'ଣ ଗୋଟେ ସାଉଣ୍ଡ ହେଲା ଜୋରେ, କ'ଣ ଦୁଇଟା ସାଉଣ୍ଡ ହେଲା ପ୍ରବଳ ଜୋରେ। କ'ଣ ହେଲା ବାବା? ହଁ ବୋଉ, ମୁଁ ଭାବିଲି ଆମ ଛାତ ଉପରେ କ'ଣ ପଡ଼ିଗଲା ବୋଲି।
ମନ୍ଦିର ହେଇନି।
ଓହୋ ହୋ, ଯୋଉ ସେଇଟା ପ୍ରତିଷ୍ଠା ହଉଥିଲା ନାଇଁ? ଇଏ ନଙ୍ଗୁ ଗାଧେଇକି ବୁଲୁଛନ୍ତି, ବହୁତ ଦୁଷ୍ଟ ହଉଛନ୍ତି ଦିନକୁ ଦିନ। ଏଇଟା ନେଲ ଟିକେ ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଦେଖ ଦିଆଁ ଆସିଲେ ନମ ନମ କଲ। ଆଜି ହନୁମାନ ଜୟନ୍ତୀ ବି ଆପଣମାନେ ସମସ୍ତେ ଜାଣିଥିବେ।
ଏଇଟା ଅପା ଘର ଗାଁକୁ ଗଲା ବେଳକୁ, ଅପା ଘର ଗାଁକୁ ଗଲା ବେଳକୁ।
ନାହିଁ।
ହଁ। ଆକ୍ଚୁଆଲି ବାଣ ଫୁଟିଲା, ବାଣ ଫୁଟେଇକି ଆସୁଛନ୍ତି ସେ ପ୍ରସେସନ କରି। ମୁଁ ଭାବିଲି ଆମର ଛାତ ଉପରେ ନଡ଼ିଆ ଫଡ଼ିଆ ଦି ତିନିଟା ଏକା ସାଙ୍ଗେ ପଡ଼ିଗଲା ବୋଲି। ମୁଁ ବାରି ପଟକୁ ଅନଉଛି କ'ଣ ହେଲା ବୋଲି ସାଉଣ୍ଡ ଗୋଟେ। ମୋର ଇଆଡ଼େ ଜଳିଗଲା ସବୁରେ। ଏ ବାବ, ସବୁ ନଷ୍ଟ। ୱାଓ, ବହୁତ ସୁନ୍ଦର। ଲେଟ୍ ହେଲା ବେଳେ ଏଇ ଜିନିଷ ହିଁ ହେବାର ଥିଲା। ଛେ, ସିଆଡ଼େ କ'ଣ ହେଲା ବୋଲି ଦେଖିବାକୁ ଯାଇଥିଲି, ଏ ଟୋଟାଲ୍ ଜଳିକି ଭସ୍ମ ହେଇଗଲାଣି। ଆଇରେ ବିଧାତା, କ'ଣ ହବ ମୋର? ଛାଡ଼ନ୍ତୁ, ଆଉ ଗୋଟେ ହାରିଦେବା। ଠାକୁରଙ୍କୁ ତ ଦେଖିବାକୁ ଯାଇଥିଲି, ଏମିତି ହେଇଗଲା। ହଉ, ଆମର ଆଜି ଆକ୍ଚୁଆଲି ହନୁମାନ ଜୟନ୍ତୀ ବି ସମସ୍ତେ ଜାଣିଥିବେ, ଠାକୁରଙ୍କର ଆଜି ଜନ୍ମଦିନ। ତ ସେଥିପାଇଁ ଆମର ଅପା ଘର ଗାଁକୁ ଗଲାବେଳେ ରାସ୍ତାରେ ଗୋଟେ ମନ୍ଦିର କାମ ଚାଲିଥିଲା, ହନୁମାନଙ୍କ ମନ୍ଦିର ଗୋଟେ। ତ ଆଜି ତାକୁ ପ୍ରତିଷ୍ଠା ବୋଧହୁଏ କରୁଛନ୍ତି କି କ'ଣ, ତ ତାକୁ ପ୍ରସେସନ୍ ନେଇକି ଆସିଲେ। ସେ ବାଣ ଫୁଟିଲେ, ମୁଁ ଭୟରେ ଯାଇଥିଲି ସିଆଡ଼େ, ଇଏ ଗଲା ଜଳି। ତ ଆକୁ ପୁଣି ଥରେ ମୋତେ ବନେଇବାର ଅଛି। ରହିଯାଆନ୍ତୁ ସେଇଠି, ସେତିକି ପର୍ଯ୍ୟନ୍ତ କରିବି, ନେକ୍ସଟ ଆପଣମାନଙ୍କୁ ପୁଣି ଥରେ ଦେଖେଇବି। ତ ପୁଣି ଥରେ ମୁଁ ବନେଇଲି, ଯେଉଁଠୁ ଛାଡ଼ିଥିଲି ସେଇଠି ପୁଣି ଥରେ ଷ୍ଟାର୍ଟ କରିବା। ତ ମିକ୍ସ ମିକ୍ସ କରିବା ପରେ ଛୋଟ ଛୋଟ ହେଇକି କାଟି ରଖିଥିବା ପିଆଜକୁ ପକାଇଦେବା। ଏଗେନ୍ ମିକ୍ସ ମିକ୍ସ କରିବାକୁ। ପିଆଜ ଅଳ୍ପ ଭାଜି ହେଇଗଲାଣି, ଏବେ ଦେବା କଟା ହେଇକି ରଖିଥିବା ଟମାଟୋ। ତାପରେ ଆକୁ ମିକ୍ସ ମିକ୍ସ କରିବା ଆଉ ଟମାଟୋକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ଭାଜିବା ପରେ ଅନ୍ୟ ମସଲା ସବୁ ଆଡ଼୍ କରିବା। ତ ଟମାଟୋ ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମର ଯାହା ସବୁ ପାଉଡ଼ର ମସଲା ଦେଇଦେବା, ହଳଦୀ ଗୁଣ୍ଡ, ଦେନ୍ ଦେବା ଲଙ୍କା ଗୁଣ୍ଡ, ତାପରେ ନର୍ମାଲ ମସଲା ଯାହା ଚିକେନ୍ ମସଲା, ତାପରେ ଅଳ୍ପ ଗରମ ମସଲା ଦେଇକି ତାକୁ ମିକ୍ସ କରିନେବା। ମସଲା ଟିକେ ଡ୍ରାଏ ଲାଗୁଛି, ତ ମୁଁ ଅଳ୍ପ ପାଣି ଦେବି ଏଠି, ଦେଇକି ଏଗେନ୍ ମିକ୍ସ କରିବି। ଆଉ ଆକୁ ଅଳ୍ପ ଫୁଟିବାକୁ ଦେବି। ଇଏ ଅଲରେଡ଼ି ଫୁଟିଲାଣି, ଆକୁ ଦେଇଦେବା ଏଥର ଛଣା ହେଇକି ରଖିଥିବା ସବୁ ପୋଟଳ ଛଚିନ୍ଦ୍ରା। ଆଉ ବାକି ଏମିତି ସବୁ ନେଇଥିଲି କାଟିକି ମୁଁ, ଯେଉଁଟାକି ଆମର ଚିଲିରେ ସାଧାରଣତଃ ପଡ଼େ, ନେଇଛି, ବସ୍ ପକାଇଦେବି। ଏବେ ଆକୁ ମିକ୍ସ କରିନେବା। କ'ଣ ରହିବ ଟେଷ୍ଟ ଆର ମୁଁ ଜାଣିନି, ଫିର୍ ବି ଦେଖାଯାଉ କ'ଣ ବନୁଛି ଇଏ। ବନୁ ବନୁ ଯାହା ବନିଲା। ଆଉ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଲୁଣ, ତାପରେ କରିଦେବା ଆକୁ ଆମେ କଭର୍। ତ ଫାଇନାଲ୍ ଲୁକ୍ଟା କିଛି ଏମିତି ଆସିଲା। ଏ ପୁରା ଡ୍ରାଏ ଡ୍ରାଏ ମୁଁ ବନେଇ ଦେଇଛି। ଯେହେତୁ ଡାଲି ବନିଛି ତ ଡ୍ରାଏ ହିଁ ରଖିଛି, ମୁଁ କିଛି ଜୁସ୍ ରଖିନି। ଆର ଟେଷ୍ଟ ତ କ'ଣ ହେବ ମୁଁ ଜାଣିନି, ସ୍ୱାମୀ ଆସିଲା ପରେ ହିଁ କହିବେ। ଆଉ ବାକି ସାରା ଆଇଟମ୍ ଯାହା ବି ବନିବ ବନିବ। ୟାକୁ ବନ୍ଦ କରିବା, ଡାଇରେକ୍ଟ ଦେଖାହେବା ସ୍ୱାମୀ ଆସିଲା ପରେ ଖାଇବା।
ଆଜିର ସ୍ପେଶିଆଲ ପରି ପୁରା ଅଲଗା ପ୍ରକାର ରାନ୍ଧିଛି ଆଜି। ଦେଖନ୍ତୁ, ଇଆଡ଼େ ରାନ୍ଧିଛି ଶାଗ, ଏଇଠି ଅଛି ପୋଟଳ କୋରମା, ଭାତକୁ ଡାଲି, ଏଇଟା ଗୋଟେ ଖଟା ବୋଧେ ଗୋଟେ କ'ଣ କରିଛି। ଏଇଠି ଅଛି କ'ଣ ପଣସ ଗୋଟେ କଷା ନା କ'ଣ ଗୋଟେ କରିଛି। ତାପରେ ଏଇଠି ଅଛି ଭେଣ୍ଡି ଭଜା, ସେଇଠି ଅଛି ଆଳୁ ଚକଟା। କଷ ଜବରଦସ୍ତ ହେଇଯାଏ। ଆଜି ହେଉଛି ସଂକ୍ରାନ୍ତି ସ୍ପେଶିଆଲ, ଆଉ ଖିଆ ପିଆ ଗୋଟେ ଅଲଗା ପ୍ରକାର ହେବ। ଆଉ ଇଏ ଗୋଟେ କହୁଛି ୟୋ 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 ହନି ସିଂ ଏଇଠି ବସିକି।
ତ ଫାଇନାଲି ତ ଆସିଗଲେ ସପ୍ରୁ ସ୍ୱାମୀ। ସେ ଝିଅକୁ ମୁଁ ଖୋଉଥିଲି, ସେତେବେଳକୁ ସେ ଆସିଲେ। ସିଏ ଯାହା ହଇରାଣ କରୁଛି, ଓଦା ହେଲାଣି ଦୁଇ ତିନି ଥର ଖଣ୍ଡେ। ଖାଉଥିଲା, ପୁଣି ଥରେ ଓଦା ହେଲା।
ଅଙ୍ଗୁରଟା ହେଇଛି, ତୁ ଯାହାରି ସାଡ଼େ ଅଙ୍ଗୁର।
ସେ ଖାଇବାକୁ ବସିଛନ୍ତି। ମୁଁ ଯେଉଁ ନୂଆ ଆଇଟମଟା ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ।
ଆଗେ ମୁଁ ଭୋକ ଲାଗିଲାଣି, ସେ ସବୁ ଖାଇବି, ସବୁ ଚରିଯିବି ଏଇନେ।
ତ ସେ ଖାଇକି ତାର ଟେଷ୍ଟଟା କହିବେ। ବର୍ତ୍ତମାନ ପୋଟଳ କୋରମାଟା ଖାଇଲେ ସେ।
ନୂଆ ଆଇଟମ୍ ଏଇଟା କ'ଣଟା?
ଏଇଟା ଗୋଟେ ବନେଇଛି ମନକୁ, ଆଉ ଭଲ ଲାଗୁଛି। ଲୋକମାନେ ବନେଇକି ଖାଇବେ ନା ଖାଇବେନି ସେଇଟା ତମେ କୁହ।
ସିରିୟସଲି ବଢ଼ିଆ ହେଇଛି।
ଭଲ ଲାଗୁଛି ତ?
ମାନେ ଛତୁ ଚିଲି ଭଳିଆ ଲାଗୁଛି।
ଓ ନୋ, ଛତୁ ଚିଲି।
ବଢ଼ିଆ ହେଇଛି।
ରେସିପିଟା ତ ମୁଁ ଆପଣମାନଙ୍କ ସହ ସେୟାର କରିଛି। ସ୍ୱାମୀ ତ
ସିରିୟସଲି ଜବରଦସ୍ତ ହେଇଛି।
ଆକୁ ରୁଟି ସାଙ୍ଗେ ବି ବୋଧେ ଟେଷ୍ଟି ଲାଗିବ।
ଏତେ ଅଲଗା।
ମୁଁ ଏଇନା ଗୋଟାଏ ଟେଷ୍ଟ କରୁଥିଲି, ଭଲ ଲାଗୁଥିଲା। ଯିଏ ଛଚିନ୍ଦ୍ର ଖାଉନାହାନ୍ତି, ଏମିତି ବନେଇଲେ ବୋଧ ହାତ ଚାଟିକି ଖାଇଯିବେ।
ବଢ଼ିଆ ଲାଗୁଛି। କଷ ହେଇଛି ନା।
ଓକେ, ଚାଲନ୍ତୁ।
ସେମିତି ଖାଇଦବ, ବଢ଼ିଆ ହେଇଛି ପୁରା।
ମୁଁ ବି ଖାଇବି, ମୋତେ ଭୋକ ହେଲାଣି। ଝିଅକୁ ଏତେ ସମୟ ହେଲା ଖୁଆଉଥିଲି, ସେ ତ ଖାଇବାରେ ବହୁତ ଲେଟ୍ ଜାଣିଥିବେ। ଚାଲନ୍ତୁ, ଆମେ ଆମର ଖାଇବା କଣ୍ଟିନ୍ୟୁ କରିବା ଆଉ।
ସବୁ ପୁରା ବଢ଼ିଆ ହେଇଛି, ଜବରଦସ୍ତ ହେଇଛି। ପୋଟଳ କର୍ମାଟା ବଢ଼ିଆ ହେଇଛି। ଏ ଯେଉଁ ନୂଆ ଆଇଟମଟା କରିଛି, ସିରିୟସଲି ଯଦି ଦେଖେଇଥିବ ରେସିପିରେ, ସମସ୍ତେ ପ୍ଲିଜ୍ ଟ୍ରାଏ କରିକି ମୋତେ କହିବେ, କମେଣ୍ଟରେ ଜଣାଇବେ।
ଜୁସଲେ ଭଲ ଲାଗିଲା, ମୁଁ ଭାବିନଥିଲି ଭଲ ଲାଗିବ ବୋଲି।
ସିରିୟସଲି ଛତୁ ଚିଲି ଭଳିଆ ଲାଗୁଛି। ସବୁ ବଢ଼ିଆ ହେଇଛି। କଷ। ଗରମରେ ଆହୁରି ଭଲ ଲାଗିଥିବ ନାଇଁ?
ଗରମା ଗରମ ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଅଳ୍ପ ଆଉ ଟିକେ ଜୁସ୍ ରହିବ, ରୁଟି କି ପରଟା ଖାଇବ, ଆହୁରି ଆହୁରି ମସ୍ତ ଲାଗିବ।
ଭଲ ହେଇଛି। ହଉ, ଆପଣମାନଙ୍କ ଘରେ ସଂକ୍ରାନ୍ତି ସ୍ପେଶାଲ କ'ଣ କ'ଣ ହେଇଛି କମେଣ୍ଟ କରି ଜଣାଇବେ।
ପୋଟଳ ଗରମା ବି ବଢ଼ିଆ ଲାଗୁଛି।
ବଢ଼ିଆ ହେଇଯିବ, ଭଲ ଲାଗୁଛି। ହଉ, ଖାଇବା ସାରୁଛୁ। ଅଲଗା ପ୍ରକାର ଟେଷ୍ଟ ହେଇଛି। ସବୁ ସାରିବି, ତାପରେ ଯିବୁ। ଡରେଇ ଦେ ଏଇଠି, ଡରେଇ ଦେ। ମତେ ଆସିଥିଲା ଡରିବାକୁ, ଡରିବାକୁ ଆସିଥିଲା, ନିଜେ ପଡ଼ିଗଲା ସେଇଠି। ବଢ଼ିଆ ହେଇଛି ତ ମେକଅପ୍ଟା। କିଏ କରିଥିଲା ମେକଅପ୍ଟା? ଦିଦି, ଦିଦି ମେକଅପ୍ କରିଛି। ହଁ, ବଢ଼ିଆ ହେଇଛି। ଲାଇଟ୍ ବନ୍ଦ କଲେ ଡର ଲାଗିବ। ମାମା ନାହିଁ, ମାମା ନାହିଁ, ମାମା ନାହିଁ। ସେଇଆ ହେଇଛି ତମ ରୋଲ୍ ଅଛି, ସେଥିପାଇଁ ମାମା ନାହିଁ ବୋଲି। ଆଉ